ହାତୀ ଆକ୍ରମଣରୁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଲେ ରାତ୍ର ଜଗୁଆଳ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଟିଆଗୁନି ହାଇସ୍କୁଲର ରାତ୍ର ଜଗୁଆଳ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ତେବେ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବେଞ୍ଚରେ ଶୋଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ରାତ୍ର ଜଗୁଆଳ ତଳେ ପଡ଼ିଥିବା ବେଳେ ବେଞ୍ଚ ଉପରେ ଚଢ଼ି ଯାଇଥିଲା ହାତୀ। ସୌଭାଗ୍ୟବଶତଃ ଦନ୍ତା ହାତୀ ସେଠାରୁ ଚାଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରାତ୍ର ଜଗୁଆଳ। ସିସିଟିଭିରେ ହାତୀ ଆକ୍ରମଣ ସମୟର ଦୃଶ୍ୟ କଏଦ ହୋଇଛି। ହାତୀ ସ୍କୁଲର ପାଚେରୀ ଭାଙ୍ଗି ଭିତରକୁ ପଶିଥିଲା। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ତେବେ ହାତୀକୁ ଦେଖି ରାତ୍ର ଜଗୁଆଳ ଲୁଚି ଯାଇଥିଲେ। ହାତୀ ଆକ୍ରମଣରୁ ସେ ଅଳ୍ପକେ ବର୍ତ୍ତିଛନ୍ତି। ରାତ୍ର ଜଗୁଆଳଙ୍କୁ ପରବର୍ତ୍ତୀ ସମୟରେ ହାତୀ ଆକ୍ରମଣ କରିଛି। ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହୋଇକି ରହିଛି। ହାତୀ କେମିତି ଆକ୍ରମଣ କରିବା ପାଇଁ ସ୍କୁଲର ପାଚେରୀ ଭାଙ୍ଗି ଭିତରକୁ ପ୍ରବେଶ କରିଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ହାତୀର ଆକ୍ରମଣରୁ ଅଳ୍ପକେ କିଛି ବର୍ତ୍ତି ଯାଇଛନ୍ତି। ରାତ୍ର ଜଗୁଆଳକୁ କିନ୍ତୁ ହାତୀ ଆକ୍ରମଣ କରିଛି। ବେଞ୍ଚ ଉପରେ ହାତୀ ଚଢ଼ି ଯାଇଥିଲା, ବେଞ୍ଚକୁ ଫିଙ୍ଗିଥିଲା, ଭାଙ୍ଗିଥିଲା ଏବଂ ତାର ଏ ଉପଦ୍ରବ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ।